Hi everyone, welcome back to Odisha Lamp. Friends, ଆପଣଙ୍କ ଯେଉଁଟା ହେଉଛି ଆପଣଙ୍କ third semester, +3 third semester economics honours, Baripada ୟୁନିଭର୍ସିଟିର ଆପଣଙ୍କ କ୍ୱେଶ୍ଚନ୍ ପସନ୍ଦ, ଆପଣଙ୍କ କ୍ୱେଶ୍ଚନ୍ ପେପର୍ ଆଣିଛି। ଆପଣଙ୍କ CC 6ର ଆପଣଙ୍କ କ୍ୱେଶ୍ଚନ୍ ପେପର୍ ଆଣିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତା ପୂର୍ବରୁ ଯଦି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଯାଇଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଏବଂ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମକୁ ଯାଇ ଓଡ଼ିଶା ଲ୍ୟାମ୍ପ ସର୍ଚ୍ଚ କରି ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ହେଲା ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ CC 6ର, ଆପଣଙ୍କ ଏଇଟା ଅଲ୍ ଓଡ଼ିଶା ୟୁନିଭର୍ସିଟିର, ଯାହାକି ଆପଣଙ୍କ CC X sorry 6 economics honours, ଆପଣଙ୍କ 2022 ଇୟର୍ର ଆପଣଙ୍କ କ୍ୱେଶ୍ଚନ୍ ପେପର୍, ଯାହାକି ପ୍ରିଭିୟସ୍ ଇୟର୍ର ମାଇକ୍ରୋ ଇକୋନୋମିକ୍ସ। ହେଲା, କ'ଣ ସବୁ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ। ଏକ ମାର୍କିଆ 12ଟି କ୍ୱେଶ୍ଚନ୍ ଦେଇଛି, ଫିଲ୍ ଇନ୍ the blanks. ହେଲା, ଏଗୁଡ଼ାକ ପଢ଼ନ୍ତୁ। Dash propounded the permanent income hypothesis. ବିରେ ଦେଇଛି dash consumption curve is non proportional. ତାପରେ ସିରେ କ'ଣ ଦେଇଛି ଦେଖିବା। ସିରେ ଦେଇଛି dash develop the concept of MEC. ଡିରେ ଦେଇଛି in neo classical analysis dash function of money is highlighted. ତାପରେ ଇରେ ଦେଇଛି money market equilibrium is indicated by dash curve. ଏଫ୍ରେ ଦେଇଛି induced investment is sensitive to dash. ଜିରେ ଦେଇଛି dash is the ratio of change in capital to change in income. ହେଲା, ଏଚ୍ରେ କ'ଣ ଦେଇଛି ଦେଖନ୍ତୁ। ଏଚ୍ରେ ଦେଇଛି dash phase of business cycle is characterized by rise in production and prices. କ୍ୱେଶ୍ଚନ୍ଟି ଟିକେ କ୍ଲିଅର୍ ଆସୁନି, ଟିକେ ଫିଲ୍ଟର ମାରିଦେବା ପରେ କେତେବେଳେ ଆପଣଙ୍କ ଯେତେବେଳେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ କ୍ୱେଶ୍ଚନ୍ ଦେବି ଆପଣଙ୍କୁ, ଏ କ୍ୱେଶ୍ଚନ୍ ଗୁଡ଼ାକ ଫିଲ୍ଟର ମାରିଦେବେ। ହେଲା, ଦିଶିବା ଆପଣଙ୍କୁ କ୍ଲିଅର୍ ଦିଶିବ। ହେଲା, ଆଇରେ ଦେଇଛି ଆପଣ dash measures of money supply take into account deposit with post office saving organisation. ଆଇରେ ଦେଇଛି। ଜେରେ କ'ଣ ଦେଇଛି ଦେଖନ୍ତୁ। Transaction demand for money is a function of dash. କେରେ ଦେଇଛି in business cycle depreciation is followed by dash. ଆପଣଙ୍କୁ ଓଡ଼ିଆରେ ମଧ୍ୟ ଦେଇଛି ଏଠି, ଆପଣ ପଢ଼ିବେ ଓଡ଼ିଆରେ। ହେଲା, ଏଲ୍ରେ ଦେଇଛି ଆପଣଙ୍କୁ with increase in income, sorry, with increase in money supply LM curve shifts to dash. ହେଲା, ଏସବୁ କ୍ୱେଶ୍ଚନ୍। ହେଲା, ଗ୍ରୁପ୍ ବିରେ କ'ଣ ଦେଇଛି ଦେଖନ୍ତୁ। ଖ ବିଭାଗ ଗ୍ରୁପ୍ ବିରେ ଦେଇଛି 2 ମାର୍କିଆ 8ଟି କ୍ୱେଶ୍ଚନ୍। ହେଲା, what is consumption function? ଉପଭୋଗ ଫଳନ କ'ଣ? What is meant by transitory income? ପରିବର୍ତ୍ତନଶୀଳ ଆୟ କହିଲେ କ'ଣ ବୁଝାଯାଏ? ସି ଦେଇଛି what is MEI. ତାପରେ ଡିରେ ଦେଇଛି what is the meaning of demand for money, meaning of demand for money. ହଁ, what do you mean by legal tender money? ହେଲା, ଏଫ୍ରେ ଦେଇଛି define precautionary demand for money, what is LM curve. ଏଚ୍ରେ ଦେଇଛି ଡିଫାଇନ୍ ଇନଫ୍ଲାସନ୍। ଆଇରେ ଦେଇଛି what according to Hartree is the cause of trade cycle. ଜେରେ ଦେଇଛି what is liquidity trap. Group ସିରେ କ'ଣ ଦେଇଛି ଦେଖନ୍ତୁ। 3 ମାର୍କିଆ 8ଟି କ୍ୱେଶ୍ଚନ୍, 3 ମାର୍କିଆ 8ଟି କ୍ୱେଶ୍ଚନ୍ ଦେଇଛି। କ'ଣ ସବୁ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ। APC and MPC. ଆଇରେ ଦେଇଛି ଡିପ୍ରେସନ୍। ଦେଖନ୍ତୁ, ଆଇରେ ଡିପ୍ରେସନ୍ ଦେଇଛି, ରେସନାଲ୍ ଏକ୍ସପେକ୍ଟେସନ୍ ଦେଇଛି। ତାପରେ ଗ୍ରୁପ୍ ଡିରେ କ'ଣ ଦେଇଛି ଦେଖନ୍ତୁ। ଗ୍ରୁପ୍ ଡିରେ 7 ମାର୍କିଆ 4ଟି ଦେଇଛି। 4 ନମ୍ବର ଦେଇଛି explain the relative income hypothesis, ଆପେକ୍ଷିକ ଆୟଜନିତ ପ୍ରସ୍ତାବନା ବର୍ଣ୍ଣନା କର। ଅର୍ରେ କ'ଣ ଦେଇଛି ଦେଖନ୍ତୁ। ଅର୍ରେ ଦେଇଛି what is MEC, what is MEC? How does it help in deciding the volume of investment? ହେଲା, 5 ନମ୍ବରରେ ଦେଇଛି, explain the Keynesian approach to demand for money. ଅର୍ କ'ଣ ଦେଇଛି ଦେଖନ୍ତୁ, what is meant by money supply? What is meant by supply of money? Discuss various measures of money supply in India. Explain the derivation of LM curve. ଅର୍ରେ ଦେଇଛି ଆପଣଙ୍କ derive aggregate demand using, ଦେଖନ୍ତୁ କ'ଣ ଦେଇଛି, derive aggregate demand curve using ISLM curve। ହେଲା, 7 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ, ଆପଣଙ୍କ ଶେଷ ପ୍ରଶ୍ନ ଏଇଟା। What does the Phillips curve explain the trade-off between unemployment and inflation? ଓରେ କ'ଣ ଦେଇଛି ଦେଖନ୍ତୁ, what do you mean by trade cycle? Explain its various phases. ତ ଏଇ ଥିଲା ଆଜିର କ୍ୱେଶ୍ଚନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ଏଇଟା ହେଉଛି ଆପଣଙ୍କ ବାରିପଦା ୟୁନିଭର୍ସିଟିର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବଙ୍କର ୟୁନିଭର୍ସିଟି, ଯାହାକି ବାରିପଦାର। ଏଇଟା ସେ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏବଂ ଏଇଟା ଗୋଟେ ଷ୍ଟୁଡ଼େଣ୍ଟ କମେଣ୍ଟ କରିଥିଲେ ଯେ କି ସାର୍, ମୋର ଏଇ ପେପର କ୍ୱେଶ୍ଚନ୍ ଦରକାର। ତ ଏଇଟା କ୍ୱେଶ୍ଚନ୍। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଧନ୍ୟବାଦ।